हर हर भोले नमः शिवाय।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟିଆ ବାବା, ଜଟିଆ ବାବା।
नमः शिवाय, ॐ नमः शिवाय।
ହୁସିଆରି ହେଇ ଚାଲ ବାବା, ସେପଟେ ଗହିରିଆ ଖାଇ ଅଛି। କ'ଣ ହେଲା ବାବା, କ'ଣ ଭାବୁଛ?
ଆଇମା, ନନ୍ଦିନୀ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋର କିଛି ହେବନି। ମୁଁ ମୋ କଥା ଭାବୁନି, ଭାବୁଛି ନନ୍ଦିନୀଙ୍କ କଥା। ମୁଁ ଭାବୁଛି ନନ୍ଦିନୀ ରାଣ ପକାଇବା ସତ୍ତ୍ୱେ ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିବାଟା ଉଚିତ ହେଇଥାନ୍ତା। କାହିଁକି କେଜାଣି ମୋ ରାଣ ପକାଇ ମୋତେ ସେ ବାନ୍ଧି ନେଲେ। ମୋ ମନ ଭାରି ଛଟପଟ ହେଉଛି ଆଉ ମୋତେ ଲାଗୁଛି ମୁଁ ତାଙ୍କ ଜିଦ୍ ମାନି ନେଇ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
ବାବା, ସେସବୁ କିଛି ଭାବନି। ଏଇ ବୋଲବମ୍ ଯାତ୍ରାରେ ସବୁ କିଛି ମନ ଦେଇ ଭଗବାନଙ୍କ ଉପରେ ଛାଡ଼ିଦିଅ। ଦେଖିବ ଠାକୁରେ ଅଛନ୍ତି, ସେଇ ସବୁ ବୁଝିଦେବେ।
ଆଚ୍ଛା ସୁଇଟି, ଆମେ ତ ଘରେ ବାବା କି ମା କାହାକୁ ବି ଜଣେଇଲେନି ଆଉ ପଳେଇ ଆସିଲେ। ଯଦି ଚନ୍ଦନ ଏବେ ଘରେ ଥାନ୍ତେ ତାହେଲେ ଆମକୁ ସୁବିଧାରେ ସାରଳା ମାଉସୀଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତେ।
ଉଫ୍, ସବୁ ମୋରି ଭୁଲ। ମୋର ଟିକେ ବି ମନେ ପଡ଼ିଲାନି ଅଙ୍କଲ ଆଣ୍ଟିକୁ ଜଣେଇବାକୁ। ସିଏ ହୁଏତ କିଛି ଜାଣିଥିଲେ ଆମକୁ ହେଲ୍ପ କରିପାରିଥାନ୍ତେ। ହେ ଭଗବାନ, ଏତିକି କଥା ସେତେବେଳେ ମୁଣ୍ଡରେ ପଶିଲାନି କାହିଁକି କେଜାଣି।
ଆମର ଖାଲି ଏତିକି ଡର ଥିଲା କାଳେ ତମେ ସୁଜାତା ଆଣ୍ଟି ଆଉ ପ୍ରତାପ ଅଙ୍କଲଙ୍କୁ କହିଦେବ, କିନ୍ତୁ ତମେମାନେ ତ ତାହା କଲନି। ଆଉ ଯଦି କରିଦେଇଥାନ୍ତ ତାହେଲେ ଆମେ ଆଉ କିଛି ଅଲଗା ବାଟ ବାହାର କରିଦେଇଥାନ୍ତୁ। କିନ୍ତୁ ତମର ତ ଆଜି ରାମ ନାମ ସତ୍ୟ ହେବାର ଯୋଗ ଅଛି, କିଏ ବା କ'ଣ କରିବ?
ଆରେ ସୁଇଟି, ତୁ ସେଇଥିପାଇଁ ନିଜକୁ ଦୋଷୀ ଭାବନା। ଏମିତି ତରବର ଆଉ ଛାନିଆରେ କାହାର ବି ମନେ ପଡ଼ିଲାନି, ନା ତୋର ଆଉ ନା ମୋର। କିଛି ଚିନ୍ତା କରନା। ଏବେ ତ ଆଉ କିଛି ବି କରିହେବନି। ଆମେ ଏମିତି ତରତରରେ ପଳେଇ ଆସିଲେ ଯେ ସାଙ୍ଗରେ ଫୋନ୍ ଆଣିବା ପାଇଁ ବି ଭୁଲିଗଲେ।
ତୁ ଟେନସନ୍ ନେନା ନନ୍ଦିନୀ, ଆମେ ଶାରଳା ମାଉସୀଙ୍କ ପାଖରେ ପହଞ୍ଚିଗଲା ପରେ ଅଙ୍କଲ ଆଣ୍ଟିକୁ ଫୋନ୍ କରି ଜଣେଇଦେବା।
ହେ ମା, ଶାରଳା ମାଉସୀଙ୍କୁ ରକ୍ଷା କର, ତାଙ୍କର ଯେମିତି କିଛି ବି ନ ହେଇଥାଉ।
ଭାଇନା, ଆଉ ଟିକେ ଗାଡ଼ି ସ୍ପିଡ୍ କର। ଚଲାଅ ଭାଇନା, ଆଉ ଟିକେ ସ୍ପିଡ୍ ଚଲାଅ। ଭାଇ, ଇଆଡ଼େ କୁଆଡ଼େ ଯାଉଛ? ବାଁକୁ ଚାଲ। ଆରେ ଭାଇନା, ତମକୁ କ'ଣ ଶୁଭା ଯାଉନି? ଇଆଡ଼େ କୁଆଡ଼େ ଯାଉଛ? ଭୀମପୁର ରାସ୍ତାରେ ଚାଲ।
ବଡ଼ ଜିଦିଆ ଝିଅଟା।
ସୁଇଟି! ଆରେ ରୁହ, ଅଟୋ ଅଟକା, ରଖ, ଅଟୋ ରଖ।
ନନ୍ଦିନୀ, ନନ୍ଦିନୀ!
ତୁମେ ମୋ ରାଧା, ମୁଁ ତୁମ କୃଷ୍ଣ, ତୁମେ ମୋ ସୀତା, ମୁଁ ତୁମ ରାମ।
ଏମିତି ଘୁଗୁଡ଼ି ମାରୁଛନ୍ତି ଯେ ମୋ ନିଦ ଭାଙ୍ଗିଗଲା। ଏଡ଼େ ସୁନ୍ଦରିଆ ସ୍ୱପ୍ନଟା ଦେଖୁଥିଲି, ସେଇଟା ବି ଭାଙ୍ଗିଗଲା। ମତେ ଭୋକ ହେଲାଣି, ଯାଉଛି ଦେଖିବି ରୋଷେଇ ଘରେ କ'ଣ ଖାଇବାକୁ ଅଛି। ଏ ଫ୍ରିଜରେ କିଛି ବି ନାହିଁ। ଏ ଆଇମା ବୋଲ ବମ୍ ଗଲା ଯେ ଫ୍ରିଜଟାକୁ ପୁରା ସଫା କରିକି ଖାଲି କରିକି ପଳେଇଲା। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଭୋକରେ ଖାଇବାକୁ ଆସିଲି, ସେ ରୁମ୍ରେ ମୋ ସ୍ୱାମୀ ଶୋଇଛି। ସାର୍, ମ୍ୟାଡ଼ାମ, ସେ ରୁମ୍କୁ ଯାଅ।
ଏମିତିରେ ତ ତମେ ମତେ ଡରନି, ଅନ୍ତତଃ ଏ କୌଶଳଟା ଅବଲମ୍ବନ କରିବା ପରେ ତମେ ଟିକେ ମତେ ଡରିଲ ତ।
ତମ ନିରୀହ ସରଳ ସ୍ତ୍ରୀ ସାଙ୍ଗରେ ଏମିତି ମଜା କରିବାକୁ ତମକୁ ଟିକେ ଲାଜ ଲାଗୁନି? ରୁହ, ତମକୁ ଦଉଛି ଏବେ। ଛାଡ଼ିବିନି ଆଜି, ମୁଁ ଛାଡ଼ିବିନି ତ।
ଆରେ କହୁଛି ନା ଅଟୋ ରଖ ବୋଲି, କୁଆଡ଼େ ଯାଉଛ ତମେ? ଆମେ ଭୀମପୁର ଯିବା। ଦେଖ, ଭଲରେ କହୁଛି, ଅଟୋ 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 ଅଟକେଇ ଦିଅ। ଆରେ ଅଟୋ ଅଟକାଅ, ରଖ ଅଟୋ, ଅଟୋ ରଖ, ରଖ ଅଟୋ ରଖ,
ରଖ ରଖ ରଖ। ଏଇ ଦେଖ, ସୁଇଟି ସେଠି ରାସ୍ତାରେ ପଡ଼ିଛି।
ଭଲ ହେଲା ଇଏ ଏଇଠି ନନ୍ଦିନୀର ପିଛା ଛାଡ଼ିଦେଲା, ନହେଲେ ଇଏ ବି ମରିଥାନ୍ତା। That two Nandini ଆଗରୁ ୟାକୁ ମରିବାକୁ ପଡ଼ିଥାନ୍ତା।
ସମୀର ପ୍ଲିଜ୍, ଏ ହଣା କଟା ମୋତେ ଜମା ବି ଭଲ ଲାଗେନି।
Yes madam, don't worry. ଏବେ ଆମେ ଖାଲି ଟାର୍ଗେଟ୍ ଉପରେ ହିଁ ଫୋକସ୍ କରିବା।
ଆରେ ଭାଇ ଅଟୋ ରଖ, ପ୍ଲିଜ ଅଟୋ ରଖ, ଅଟୋ ରଖ କହୁଛି ପରା।
ସମୀର ଆଉ ମୀରା ମୋତେ ତ କହିଥିଲେ ଏଇ ନିଛାଟିଆ ଜାଗାରେ ଆସି ପହଞ୍ଚିବାକୁ।
ତମେ ମତେ ଏମିତି ନିଛାଟିଆ ରାସ୍ତାକୁ କ'ଣ ପାଇଁ ଆଣିଛ?
ଚାହୁଁଛ ତମେ? ହଁ ଅଭି ଭାଇ, ଅଭି ଭାଇ, ପ୍ଲିଜ୍ ପ୍ଲିଜ୍ ମତେ ନେଇକି ଭୀମପୁରରେ ଛାଡ଼ିଦିଅ। ସାରଳା ମାଉସୀଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ମତେ ଯେମିତି ହେଲେ ବି ସେଠିକି ଯିବାକୁ ପଡ଼ିବ। ପ୍ଲିଜ୍ ମତେ ନେଇକି ସେଠି ଛାଡ଼ିଦିଅ। ତମେ ମତେ କାହିଁକି ଏଠି ଅଟକେଇଲ ଆଉ ସୁଇଟିକୁ କାହିଁକି ରାସ୍ତାରେ ପକେଇ ଦେଇକି ଆସିଲ? ମୁଁ କିଛି ବୁଝିପାରୁନି କ'ଣ ହଉଛି ଭାଇ। ପ୍ଲିଜ୍ ମତେ ସାରଳା ମାଉସୀଙ୍କ ପାଖକୁ ନେଇ ଚାଲ, ତାଙ୍କ ଅବସ୍ଥା ବି ବହୁତ ହିଁ ଖରାପ। ମତେ ଯେମିତି ହେଲେ ବି ତାଙ୍କ ପାଖକୁ ଯିବାର ଅଛି, ମତେ ତାଙ୍କ ପାଖକୁ ନେଇ ଚାଲ ଅଭି ଭାଇ। ଭାଇ, ମୁଁ ତମକୁ ହାତ ଯୋଡୁଛି, ନେଉରା ହଉଛି, ନହେଲେ ସେ ଦି ଜଣ ଯାକ ମରିଯିବେ। ମତେ ଯେମିତି ହେଲେ ବି ସେ ଦି ଜଣଙ୍କୁ ବଞ୍ଚେଇବାର ଅଛି ଭାଇ, ପ୍ଲିଜ୍।
ଚୁପ୍ କର, ମୋ ମୁଣ୍ଡ ଖାନା। ସାରଳା ଆଉ ସୁଇଟି ଭଲରେ ଅଛନ୍ତି, ସେମାନଙ୍କ କଥା ତୁ ଚିନ୍ତା କରନା। ତୁ ତୋ କଥା ଚିନ୍ତା କର, କାରଣ ତୁ ଆଜି ବଞ୍ଚିବା ସମ୍ଭବ ନୁହେଁ। ଧେତ୍। ନା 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 ନା, ଆଜି ନୁହଁ, ଆଜି ରାତିରେ।
ତାମାନେ ଏସବୁ ଗୋଟେ ଷଡ଼ଯନ୍ତ୍ର।
ମୁଁ ଯାଇ ଟିକେ ବାହାରେ ବୁଲି ଆସେ। ନନ୍ଦିନୀଙ୍କ କଥା ଏତେ ମନେ ପଡ଼ୁଛି ଯେ ନିଦ ଜମା ହେଉନି। ନନ୍ଦିନୀ ଏବେ କ'ଣ କରୁଥିବେ କେଜାଣି? ମୋ ଭଳି ସିଏ ବି ଶୋଇପାରୁନଥିବେ। ନନ୍ଦୁ, ନନ୍ଦୁ, ନନ୍ଦୁ!
ଓହୋ, କ'ଣ ହେଲା? ଖାଇଲା ପିଇଲା ସବୁ କାମ ତ ସରିଲା। ନନ୍ଦୁ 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 ଏତେ ଥର ଡାକିବା କ'ଣ ଦରକାର? କ'ଣ ହେଲା? ମାନେ ତମେ ସାର୍ଟଟା ବି ନିଜ ହାତରେ ପିନ୍ଧି ପାରିବନି, ସେଇଥିପାଇଁ ବି ବାବୁଙ୍କୁ ସ୍ତ୍ରୀ ଦରକାର। ଆଚ୍ଛା, ମୁଁ ଶୁଣିଥିଲି ଲୋକମାନେ ଭାତ, ଡାଲି, ଚିକେନ, ମଟନ ଏସବୁ ଖାଆନ୍ତି, କିନ୍ତୁ ମଟନ ଖାଆନ୍ତି ବୋଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଚ୍ଛା, ତମେ ସେ ବଟନଟା କେମିତି ହଜମ କଲ?
ମହାରାଣୀ, ଭାଷଣଟା ସେତିକି ଥାଉ, ଟିକେ ବଟମଟା ଲଗେଇଦେବୁ ଜଲ୍ଦି, ଅଫିସ୍ ଟାଇମ୍ ହେଲାଣି।
ସେ କଥାଟାକୁ ଟିକେ ଭଲରେ କହିଲେ ହବନି?
ମୁହଁଟାକୁ ଏମିତି କଙ୍ଗାରୁ ଭଳିଆ କରିକି କ'ଣ ପାଇଁ କହୁଛ?
ଆରେ ଏ କ'ଣ କରୁଛ?
ସାର୍ଟ ଖୋଲୁଛି।
ସାର୍ଟଟା କ'ଣ ପାଇଁ ଖୋଲୁଛ?
ବଟନ୍ କ'ଣ ପାଟିରେ ଲଗେଇବି? ସାର୍ଟଟା ବାହାର କଲେ ତ ଲଗେଇବି ନା, ଛୁଞ୍ଚି ଯଦି ଫୋଡ଼ି ହେଇଯିବ।
କିଛି ହବନି, ତମେ ସେମିତି ଲଗାଅ, ସେମିତି ଲଗାଅ।
ହଉ ରୁହ। ଆରେ ଚୁପଚାପ ଠିଆ ହଉନ। ଚନ୍ଦନ, ଦେଖି ଫୋଡ଼ି ହେଇଗଲା ନା? ବାରମ୍ବାର କହୁଛି ସାର୍ଟଟା ବାହାର କରିଦିଅ, କିନ୍ତୁ ନାଇଁ, ତମର ତ ଏକା ଜିଦ୍ ନା, ଏମିତି ହିଁ କର। ଏବେ ଦେଖିଲ ଏମିତି କ'ଣ ଦେଖୁଛ?
ନନ୍ଦୁ, ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ମୁଁ ଜାଣିଛି ତମେ ନନ୍ଦିନୀକି ଝୁରି ହେଉଛ, ମନେ ପଡ଼ିବା ବି ସ୍ୱାଭାବିକ। ଏବେ ନନ୍ଦିନୀ ଯେଉଁ ଅବସ୍ଥାରେ ଅଛି, ତମକୁ ବେଶୀ ଖୋଜୁଥିବ ତମେ ତା ପାଖରେ ରହିବା ପାଇଁ।
ନନ୍ଦିନୀ ମୋତେ ରାଣ ପକେଇ ଏକା ପଠାଇଥିଲେ, ନହେଲେ ତାଙ୍କୁ ସାଙ୍ଗରେ ମୁଁ ନିଶ୍ଚୟ ନେଇକି ଆସିଥାନ୍ତି, ନିଶ୍ଚୟ ନେଇକି ଆସିଥାନ୍ତି। ମୋତେ କାହିଁ ଭାରି ଅସ୍ଥିର ଲାଗୁଛି, ପ୍ରତି ମୁହୂର୍ତ୍ତରେ ତାଙ୍କ ଚିନ୍ତା କରୁଛି। ଭାବୁଛି ତାଙ୍କୁ ଟିକେ ଫୋନ୍ କରି ପଚାରିବି, କାଳେ କିଛି ଅସୁବିଧା ହେଇଥିବ।
ତମେ ବ୍ୟସ୍ତ ହୁଅନି ବାବା, ଏବେ ସେ ଶୋଇଥିବ, ଏବେ ଫୋନ୍ କରିବାଟା ଠିକ୍ ହେବନି। ରାତି ପାଉ, ସକାଳ ହେଲେ ତମେ ତାକୁ ଫୋନ୍ କରିବ। ବାବା, ଜମା ଚିନ୍ତା କରନି, ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।